ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତ କଳାବେଦୀ ଓ ଗଡ଼କୁଜଙ୍ଗ ପଞ୍ଚାୟତ ଭୂୟାଁପାଳଠାରେ ପାଳିତ ହୋଇଯାଇଛି ବିଶ୍ୱ ସୁନାମି ସଚେତନତା ଦିବସ। ତେବେ ପ୍ରତ୍ୟେକ ବର୍ଷ ମିଳିତ ଜାତିସଂଘ ଦ୍ୱାରା ଏହି ନଭେମ୍ବର 5 ତାରିଖରେ ବିଶ୍ୱ ସୁନାମି ସଚେତନତା ଦିବସ ପାଳନ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ନଭେମ୍ବର 5 ତାରିଖରେ ମିଳିତ ଜାତିସଂଘ ଦ୍ୱାରା ପାଳିତ ହୋଇଯାଇଛି ବିଶ୍ୱ ସୁନାମି ସଚେତନତା ଦିବସ। ତେବେ ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପର 35ଟି ଗାଁକୁ ସୁନାମି ପ୍ରବଣ ଘୋଷଣା କରାଯାଇଥିବା ବେଳେ ଯେତେବେଳେ ସୁନାମି ଆସିବ ସେଥିରୁ କିପରି ରକ୍ଷା ପାଇବେ ଓ ଅନ୍ୟମାନଙ୍କୁ କିପରି ରକ୍ଷା କରିପାରିବେ ତାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତର ସାହାଡ଼ାବେଦୀ ଓ ଗଡ଼କୁଜଙ୍ଗ ପଞ୍ଚାୟତର ଭୂୟାଁପାଳଠାରେ ମକଡ୍ରିଲ୍ ଦ୍ୱାରା ପାଳିତ ହୋଇଯାଇଛି ବିଶ୍ୱ ସୁନାମି ସଚେତନତା ଦିବସ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଆପଦ ମିତ୍ର, ମିଶନ ଶକ୍ତିର ମହିଳା, ଅଙ୍ଗନବାଡ଼ି କର୍ମୀ ଭାଗ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିଭାରାଣୀ ପାତ୍ର, ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆ, ନଳିନୀ ମନ୍ତ୍ରୀଙ୍କ ସମେତ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀ ଯୋଗଦେଇ ଲୋକମାନଙ୍କୁ କରାଇଥିଲେ ସଚେତନ।
ମୋ ନାଁ ସଂଗ୍ରାମ ସେଠୀ। ଆମେ ଏଇ ସାହାଡ଼ାବେଦୀ ସେଲ୍ଟରର ଆମେ ଟାସ୍କ ଫୋର୍ସ ଅଛୁ। ଆମେ 25 ଜଣ 25 ଟଙ୍କା ତରଫରୁ ଆଗରୁ 2ରୁ 3 ଥର ଟ୍ରେନିଂ ନେଇଛୁ। ଆମେ ତ ଟ୍ରେନିଂ ନେଇଛୁ ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ସମୟରେ, ବିପର୍ଯ୍ୟୟ ପରେ ଆମେ କ'ଣ କରିବା, ଲୋକଙ୍କୁ ସଚେତନ କେମିତି କରିବୁ, କୌଣସି ଜଣେ ଗର୍ଭବତୀ ମହିଳା ହେଉ କିମ୍ବା ଭିନ୍ନକ୍ଷମ ମଣିଷ ହୁଅନ୍ତୁ, ତାକୁ କେମିତି କେଉଁ ଉପାୟରେ ଆମେ ସୁରକ୍ଷିତ ସ୍ଥାନକୁ ନେବୁ ଏବଂ ବାତ୍ୟା ସମୟରେ ସେଲ୍ଟର ମ୍ୟାନେଜମେଣ୍ଟ, ଯେମିତି ଲୋକ ଆସିକିରି ମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ତାକୁ କେମିତି କ'ଣ ମ୍ୟାନେଜମେଣ୍ଟ କରିବୁ ସେ ବିଷୟରେ ଆମେ ଟ୍ରେନିଂ ନେଇଛୁ। ଯଦି ବା କାହାର କିଛି କ୍ଷୟକ୍ଷତି ହେଲା, ହାତ ଗୋଡ଼ ଭାଙ୍ଗିଯିବା କି ଖଣ୍ଡିଆ କିଛି ହେଲା, ତା ଫାଷ୍ଟ ଏଡ଼୍ ଯେଉଁଟା ଆମର ପ୍ରାଥମିକ ଚିକିତ୍ସା, ତା ପାଇଁ ମଧ୍ୟ ଆମେ ଟ୍ରେନିଂ ନେଇଛୁ। ଏବଂ ଆଜି ଆମର ଯେଉଁ ଏଇଠି କଳାବେଦୀ ଗ୍ରାମରେ ଯେଉଁ ଆମର ସୁନାମିର ଯେଉଁ ମକଡ୍ରିଲ୍ କରାହେଉଛି, ତା ପାଇଁ ଆମେ ଲୋକଙ୍କୁ ମଧ୍ୟ ସଚେତନ କରାଇଲୁ। ଭାବୁଛୁ ଏଇଟା ସଚେତନ କରାଇଲୁ କି ସୁନାମି ଆସିବାର ଲକ୍ଷଣ କ'ଣ, ଆପଣ ସୁନାମି ଆସିଲେ ଜାଣିବେ କେମିତି ଏବଂ ସୁନାମି ଆସିବା ସମୟରେ ଆମେ କ'ଣ କରିବେ, କେତେ ସୁରକ୍ଷିତ ଯିବାକୁ, କେତେ ସମୟ କମ୍ ସମୟ ଭିତରେ ସୁରକ୍ଷିତ ସ୍ଥାନକୁ ଆମେ ପଳେଇଯିବା, ଏଇ ବିଷୟରେ ଆମେ ଲୋକଙ୍କୁ ବୁଝେଇଲୁ।
କୁମାର ବେହେରା। ତ ଆଜି ବିଶ୍ୱ ସୁନାମି ଦିବସ। ଏ ସୁନାମି ଦିବସ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଏରସମାର ଉପକୂଳବର୍ତ୍ତୀ ଗାଁ କଳାବେଦୀ ବା ପଦ୍ମପୁର ଗ୍ରାମ ପଞ୍ଚାୟତରେ ସୁନାମି ସତର୍କ ପାଇଁ ମକଡ୍ରିଲଠୁ ଆରମ୍ଭ କରି ସମସ୍ତ ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ସତର୍କ କରାଯାଇପାରିବ, ସତର୍କ ଆମେ ହେଇପାରିବୁ, ଉପକୂଳର ଯେଉଁମାନେ କି ସମୁଦ୍ର ତଟବର୍ତ୍ତୀ ଗାଁର ମଣିଷମାନେ ଯେଉଁମାନେ ଅତୀତରେ ବିପର୍ଯ୍ୟୟକୁ ଅତ୍ୟନ୍ତ ପାଖରୁ ଦେଖିଛନ୍ତି, ମହାବାତ୍ୟାକୁ ଦେଖିଛନ୍ତି। ଗତ 29 ତାରିଖରେ ମଧ୍ୟ ଅକ୍ଟୋବରରେ ମହାବାତ୍ୟା ଦିବସ ପାଳନ କରୁଥିଲା ବେଳେ ଆଜି ମଧ୍ୟ ଆମେ ସୁନାମି ଦିବସ ପାଳନ କରୁଛୁ। ଯେତେବେଳେ ସମୁଦ୍ରରେ କମ୍ପନ ଭୂକମ୍ପନ ସୃଷ୍ଟି ହୁଏ, ସେତେବେଳେ ଯେଉଁ ସୁନାମି ଆସେ, ଯେଉଁ 30-40 ଫୁଟ ଉଚ୍ଚାରେ ସୁନାମି ଯେଉଁ ଆକାରରେ ସମୁଦ୍ର ଲହଡ଼ି ମାଡ଼ି ଆସିବ, ସେ ସମୁଦ୍ର ଲହଡ଼ିକି କେମିତି ଲହଡ଼ି ଆସିବା ଆଗରୁ କେମିତି ଆମେ ଉପକୂଳ ମଣିଷମାନେ ଦୌଡ଼ିକିରି ବା ଯେକୌଣସି ଉପାୟରେ ଯାଇକିରି 2 କିଲୋମିଟର ଆଗରେ ଯାଇକିରି ଆମେ ପହଞ୍ଚି ପାରିବୁ କୌଣସି ଉଚ୍ଚ ସ୍ଥାନରେ ବା 2-3 ମାହାଲା କୋଠା ଘରେ ବିପର୍ଯ୍ୟୟ ପାଇଁ ତିଆରି ହେଇଥିବା ଓଡାମା ତରଫରୁ ହେଉ ବା ଯେକୌଣସି ବାତ୍ୟା ଆଶ୍ରୟସ୍ଥଳୀରେ ରହିପାରିବୁ, ସେଇ ବିଷୟରେ କେବଳ ସତର୍କ ଆଜି କରାଯାଉଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେମିତି ସୂଚନା ଦିଆଯାଇପାରିବ, ରକ୍ଷା କରାଯାଇପାରିବ ବିପର୍ଯ୍ୟୟରୁ ବା ସୁନାମିରୁ, ସୁନାମିରେ ଯାହା କ୍ଷତି ହେଇଥିବ ରକ୍ଷା କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଜି ଏ ଯେଉଁ କେନ୍ଦ୍ରରେ ଆଲୋଚନା ଚାଲିଛି।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।